ଘରକୁ ପୁଣି ଯାହା ଗାଁକୁ ଯିବୁ ବାହାରିଥିଲୁ, ଆଉ ଯାଇ ହିଁ ହବନି।
ମଟନଟା ଭାଇ ନଙ୍ଗା ହେଇଛି, ଆଉ ଡେରି କରିବାନି, ଖାଇଦେବା। ପେଟ ପୁରା ଫୁଲ ଭାଇ, ତିନିଥର ଭାତ ମାଗିକି ଖାଇ ଦେଇଛି ମୁଁ।
କଣ ହେଲା?
ଆଉ କିଛି ଉପାୟ ନାହିଁ।
ଏଇ ପାଗରେ ମୁଁ ଝାଳ ନାଳ ହେଇଗଲାଣି, ଦେଖି ଜାଣିପାରୁଥିବି ମୁଁ କେତେ ପ୍ୟାକିଂ କରିଥିବି।
Oh my God. Mutton. ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ପୁଣି ଥରେ welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ଜଲ୍ଦି ଉଠିକି ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲି, କାହିଁକି ନା ଆଜି ଆମର ଗାଁକୁ ଯିବାର ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ସକାଳୁ ବର୍ଷା ଚାଲିଛି ଯେ ଚାଲିଛି, ଏତେ ଯାଏଁ ଛାଡ଼ୁନି। ମୁଁ ଭାବିଥିଲି କି ଆଜି ଅଫିସ୍ ଯାଇକି ଜଲ୍ଦି ପଳେଇ ଆସିବି ଆଣ୍ଡ ଆଜି ହିଁ ଆମେ ଗାଁକୁ ବାହାରିଯିବୁ ଦଶହରା ଛୁଟିରେ। ତ ସେଇ ଏକ୍ସାଇଟମେଣ୍ଟରେ କାଲି ରାତିରେ ମୋତେ ନିଦ ହେଇନି। ତ ଜାଣିଥିବେ ତ, ଗାଁକୁ ଯିବାକୁ ଯଦି ଥରେ ଭାବିଦେଲେ କି ନିଜ ଘରକୁ, ଯୋଉଠି ବି ଆପଣଙ୍କ ଘର ହେଇଥିବ, ଯଦି ସେଇଠିକି ଯିବାକୁ ଥରେ ଭାବିଦେଲେ, ତା ପୂର୍ବ ଦିନ ରାତିରେ ଆଉ ନିଦ ହେବନି। କେମିତି ଗଲେ କ'ଣ କରିବି କ'ଣ ନାହିଁ ସବୁ ମାଇଣ୍ଡରେ ଚାଲିଥିବ। ତ ସେମ୍ ଜିନିଷ ମୋତେ ବି ରାତିରେ ନିଦ ହେଇନି। ମୁଁ ଉଠିକି ସକାଳୁ ଅଛି, ଓହୋ ଯାଅ ଯିବି ଅଫିସରେ 3, 4, 5 ଘଣ୍ଟା କାମ କରିଦେଇକି ପଳେଇ ଆସିବି, ତାପରେ ବାହାରିକି ପଳେଇବୁ। କିନ୍ତୁ ଏ ବର୍ଷା ହେଉଛି, ମୁଁ ଯେତେବେଳେ ଅଫିସ୍ ବାହାରିକି ବି ଯାଇପାରୁନି। ଯଦି ବର୍ଷା ନ ଛାଡ଼ିବ ଘରକୁ ବି କେମିତି ଯିବି? ମନ ଦୁଃଖ ହେଇଗଲା ସକାଳୁ ଏମିତି ପାଗ ଦେଖିକି। ବର୍ଷା ଦେଖିପାରୁଥିବେ କେମିତି ହେଉଛି, ଝିପିଝିପି ବର୍ଷା। ଏଇଟା ବୋଧେ ସକାଳ 4ଟା କି 5ଟାରୁ କେତେଟା ବେଳୁ ପକେଇଲାଣି ଜଣା ନାହିଁ, ଛାଡ଼ିବାର ନାଁ ଗନ୍ଧ ନାହିଁ। ଏମିତି ଯଦି ବର୍ଷା ପକେଇବ ନା ମୁଁ ଅଫିସ୍ ଭଲରେ ଯାଇପାରିବି ନା ଯାଇକି ଆସିଲେ ଆମେ ଘରକୁ ଯିବୁ। ଭାରି ମନ ଦୁଃଖ, ଘରକୁ ଯିବାକୁ ମନ କରୁଥିବ, ଏମିତି ଅବସ୍ଥା। ଆଚ୍ଛା କରିବା, ହଉ ଦେଖିବା, ଆଉ ଯଦି ଛାଡ଼ିଥିବ ସନ୍ଧ୍ୟାବେଳକୁ ଯିବୁ ବାହାରିକି, ଆଉ କ'ଣ କରିବୁ। ପାଣି ବୋତଲ ହେଲମେଟ୍।
ଧର। ବର୍ଷା ହେଉଛି, ଭାରି ମନ ଦୁଃଖ ନାହିଁ ଗୋଟେ, ମାନେ ଆଜି ହିଁ ଏମିତି ହବାର ଥିଲା। ବର୍ଷା ପୁରା କଣ୍ଟିନ୍ୟୁଅସଲି ଲାଗିଛି ଭୋରୁ ଯେ ଏପର୍ଯ୍ୟନ୍ତ ଛାଡ଼ୁନି। କଣ ହେଲା?
ଆଉ କିଛି ଉପାୟ ନାହିଁ, ଏମିତି ଅବସ୍ଥାରେ ଘରକୁ
ଧର ଯାଅ ଆଉ।
ଆସିକି ଦେଖିବା, ବର୍ଷା ଛାଡ଼ିଲା ଆଉ।
ଧୀରେ ଧୀରେ ବର୍ଷା ପୁଣି ବଢ଼ୁଛି, କମିବାର ନାଁ ଗନ୍ଧ ନାହିଁ।
ହଁ ବା।
ମୁଁ ଶୋଇକି ଜଷ୍ଟ ଉଠିଲି, ଇଏ ପୁରା ଅଫିସ୍ ପାଇଁ ରେଡ଼ି ହେଇକି ବାହାରି ପଡ଼ିଛନ୍ତି ଘରକୁ ଯିବେ ବୋଲି, ପୁରା ଖୁସିରେ ଆଗୁଆ ଉଠିକି ସବୁ। ବଟ୍ କ'ଣ କରିବା, ବର୍ଷା ତାଙ୍କର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା।
ମଟନଟା ଭାଇ ନଙ୍ଗା ହେଇଛି, ଆଉ ଡେରି କରିବାନି, ଖାଇଦେବା। ଇଏ ତ ଭେଜ୍ ପାର୍ଟି ଦୁଇ ଜଣଙ୍କ, ସାଧା। ଇଏ ଅଲଗା ବସନ୍ତି, ଆମର ଟିମ୍ ପୁରା ଅଲଗା, ଏ ଦୁଇ ଜଣ ଅଲଗା, କାହିଁକିନା ଏମାନେ ଭେଜ୍ ଖାଉଛନ୍ତି। କି ଅବସ୍ଥା, ଭାରି ଦୁଃଖ। ଚାଲିଛି ଲଞ୍ଚ, ଖାଇଦେଇକି ପୁଣି ଯିବୁ କାମ କରିବାକୁ। ଆଉ ନଙ୍ଗା ପୁରା ମଟନ ବଢ଼ିଆ। ଆଉ ଦେଖିବାନି। ଲଞ୍ଚଟା ସରିଗଲା, ପେଟ ପୁରା ଫୁଲ ଭାଇ, ତିନିଥର ଭାତ ମାଗିକି ଖାଇ ଦେଇଛି ମୁଁ। ବର୍ଷା ଏତେବେଳେ ଯାଏଁ ବି ଛାଡ଼ିନି। ଖାଇକି ଯିବା ଟିକେ ଅଫିସରେ କାମ କରିଦେବା, ତାପରେ ଦେଖିବା ଯଦି ବର୍ଷା ଛାଡ଼ିଲା ତାହେଲେ ଘରକୁ ଯିବା ପାଇଁ ବାହାରିବା, ଆଉ କ'ଣ କରିବା। ପେଟ ପୁରା ଫୁଲ, ବହୁତ ଖିଆ ହେଇଗଲା। ଟାଇମ୍ ତ ଲେଟ୍ ହେଇଗଲାଣି, କାମ ସରିଲା ଲେଟ୍ ହେଲା ଅଫିସରେ। ଏଇନା ଆସିକି ପହଞ୍ଚିଲି। ଲିପିଙ୍କୁ କହିଥିଲି ଯଦି ବାହାରିକି ଥିବେ ଦେଖାଯାଉ। ବର୍ଷା କମିଯାଇଛି ନା, ଭାବୁଛି ବାହାରିକି ପଳେଇବୁ। ଦେଖିବା, ବାହାରିଲେଣି ନା। ରେଡି? ଗାଁକୁ ଯାଇକି ଖୁସି। ଆଜି ସକାଳୁ ଯୋଉ ମନଟା ମୋର ଦୁଃଖ ଥିଲା, ବର୍ଷା ହଉଛି କେମିତି ଗାଁକୁ ଯିବି କ'ଣ କରିବି, ଏଇକରେ ତ ଗୋଟେ ଭଲ ଲଞ୍ଚ ଦେଖିଆ ହେଲା।
ରୁମ୍ର ଅବସ୍ଥା ଟିକେ ଖରାପ।
ଆଉ ପୁଣି ବର୍ଷା କମିଗଲା, ପଳେଇବା ବାହାରିକି ଚାଲିଲେ।
ଚલો। I'm tired. Packing କରି କରି।
ଚାଲିଲୁ ଘରକୁ, ବ୍ୟାଗ ବସ୍ତାନି ଧରିକି ଚାଲ।
ମାନେ ଏଇ ପାଗରେ ମୁଁ ଝାଳ ନାଳ ହେଇଗଲାଣି, ଦେଖି ଜାଣିପାରୁଥିବି ମୁଁ କେତେ ପ୍ୟାକିଂ କରିଥିବି।
Oh my God.
ଚାଲ। ମାନେ ଏତେ ଜୋରେ ବର୍ଷା ହେଲା ଯେ ଆମେ ଫେରୁଛୁ ଘରକୁ ପୁଣି। ଯାହା ଗାଁକୁ ଯିବୁ ବାହାରିଥିଲୁ, ଆଉ ଯାଇ ହିଁ ହବନି। ଯାହା ଯିବୁ କାଲି ସକାଳେ, ଆଜି ଆଉ ନାହିଁ। ଆଜି ପ୍ଲାନ୍ କ୍ୟାନସଲ୍ ପୁରା। ମାନେ ଜଷ୍ଟ ବାହାରିଲୁ, ବର୍ଷା ଷ୍ଟାର୍ଟ ହେଲା। କ'ଣ କରିବୁ? ଏଇ ସିଚୁଏସନ୍ ଆଉ ଯାଇ ହବନି। ଗଲେ ବି 3 ଘଣ୍ଟାର ବାଟ ନା, ତ ଯିବାଟା ଠିକ୍ ନୁହେଁ ଭାବୁଛୁ। ଘରେ ବି ମନା କଲେ କି ନାଇଁ ଆସନି। ଲଘୁଚାପ ବି ଚାଲିଛି, ସେଥିପାଇଁ ବିଶ୍ୱାସ କରି ହଉନି ବର୍ଷା କେତେ ସମୟ କଣ୍ଟିନ୍ୟୁଅସ୍ ଲାଗି ରହିବ କି ବନ୍ଦ ହେଇଯିବ। ତ ଯାଉଛୁ ଏବେ ଆମେ ପୁଣି ଘରକୁ, ରୁମ୍କୁ ଆମର। ଆଉ ଘରେ ଏବେ ମନ ଦୁଃଖ ହେଇଗଲା।
ଯେମିତି ଯାଇଥିଲୁ ସେମିତି ଆଇଲୁ।
ଯେମିତି ଯୋଉ ବାଟେ ବାଟେ ଯାଇଥିଲୁ ସେଇ ବାଟେ ବାଟେ ପୁଣି ଘରକୁ।
ସବୁ ଓଦା।
1-2 କିଲୋମିଟର ଏମିତି ବୋଧେ, ମାନେ ଆମେ ଯଦି ଯାଇଥାନ୍ତେ ଏଇନେ 100, 120 କିଲୋମିଟର, ଅବସ୍ଥା କ'ଣ ହେଇଥାନ୍ତା?
ଭାଗ୍ୟରେ ନାହିଁ ଆଉ।
ସେଇଆ।
ମନେ ମନେ ଖୁସି ହେଇଥିଲି ଯୋଉ ଖୁସିଟା ଆଉ ରହିଲାନି।
ଭଗବାନ କହିଲେ, ଯା, ତତେ ମଟନ୍ ଖୁଆଇ ଦେଇଛି, ଆଉ ତତେ ଘରକୁ ଆଜି ଛାଡ଼ିବିନି।
ହୁଁ, ସେଇଆ। ଯୋଉଟା ହେଲେ ଗୋଟେ ବେଶୀ ଖୁସି ଆଉ ଭାଗ୍ୟରେ ନଥିବ।
ଛାଡ଼, ଭାରି ମନ କଷ୍ଟ ହେବ ଏମିତି। ଘରୁ ଯିବାକୁ ଭାବିଛୁ, ଏମିତି ବର୍ଷା ହେବ, ଅଧା ବାଟରୁ ଫେରିକି ଆସିବୁ, ଯାଇପାରିବୁନି। ଛାଡ଼ ଛାଡ଼, ଖାଇପିକି ଶୋଇପଡ଼ିବା ଆଉ।
ହଉ, ଏତେ ମନ ଦୁଃଖ କରନି।
ବିରିୟାନୀ ଯାଇ ତ ପାରିଲୁନି ଘରକୁ, କ'ଣ କରିବା? ମନ ତ ଦୁଃଖ ଥିଲା, ମନ ଖୁସି କରିବା ପାଇଁ ବିରିୟାନୀ ଟିକେ ଖାଇଦେଲୁ।
ଅଣ୍ଡା ଚପ୍ ବି।
ବିରିୟାନୀ ଖାଇକି ଅଣ୍ଡା ଚପ୍ ବି। ବିରିୟାନୀଟା ଖାଇଦେଇକି ଶୋଇପଡ଼ିବା। ତାପରେ କାଲି ସକାଳେ ଯିବା ଘରକୁ। ସକାଳେ ମାନେ ଭାବିଛି ଭୋରୁ ଉଠିକି ପଳେଇବି। ଭୋରୁ ପୁରା ଗାଡ଼ି କମ୍ ଥିବ, ପାଗ ବି ଭଲ ଥିବ, ଭୋରୁ ଉଠିକି। ଆଜି ରାତିରେ ଆଉ ମୋତେ ନିଦ ହବ କି? ହବନି। କେମିତି ଘରକୁ ଯିବି ମୋ ମୁଣ୍ଡରେ ସେଇଟା ଆଗୁଆ ପଳେଇ ଆଇଲାଣି। ସକାଳେ ମଟନ, ରାତିରେ ବିରିୟାନୀ। ଆହା, ଘରକୁ ଗଲିନି ଦୁଃଖ, କିନ୍ତୁ ଖାଇବା ଖାଇ ଖୁସି ହେଇଯିବା କଥା। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।